ପ୍ଲସ୍ ଖବର ହିଁ।
ଘୁମୁସରରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତର ପାତ୍ରପୁର, ମୋହନପୁର ଓ ଗଞ୍ଜାମ ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ବାଗଲପୁର, ବେଲଗୁଣ୍ଠା ଓ ଭଞ୍ଜନଗରଠାରେ ପୃଥକ ପୃଥକ ପାଳିତ ହୋଇଯାଇଛି। ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚର ରାଜ୍ୟ ଆବାହକ ରାମଚନ୍ଦ୍ର ନାୟକ ଆମ୍ବେଦକରଙ୍କ ଆତ୍ମଜୀବନୀ ଉପରେ ଆଲୋଚନା କରିଥିଲେ। ଖଣ୍ଡଦେଉଳି ଶାଖା ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁ ସଭା ପରିଚାଳନା କରିଥିଲେ। ଏହି ସଭାରେ କ୍ଷେତ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ଯୁଗ୍ମ ସମ୍ପାଦକ ଖଲି ତରେଇ, ଜିଲ୍ଲା କମିଟି ସଭ୍ୟ ତ୍ରିନାଥ ବେହେରା, ଓଡ଼ିଶା କୃଷକ ସଭା ଗଞ୍ଜାମ ବ୍ଲକ ସମ୍ପାଦକ ବୈରାଗୀ ବେହେରା, ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼ ଓ ପ୍ରତ୍ୟେକ ଗ୍ରାମର ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଭଞ୍ଜନଗର ଟାଉନ ହଲଠାରେ ମଧ୍ୟ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଯୁବନେତା ଦେବୀ ବିଷୋୟୀ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଦେଶ ପ୍ରତି ଅବଦାନ ତଥା ଅବହେଳିତ ସମାଜ ପାଇଁ ତାଙ୍କ ଅବଦାନ ବିଷୟରେ ଗୁଣଗାନ କରିଥିଲେ। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।